ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବଡ଼ଦିନ ପର୍ବ ଉପରେ ଏକ ସୁନ୍ଦର ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଉପକ୍ରମ। ବଡ଼ଦିନ ବା ଖ୍ରୀଷ୍ଟମାସ ପର୍ବ ଖ୍ରୀଷ୍ଟ ଧର୍ମର ଲୋକମାନଙ୍କର ଏକ ମହାନ ପର୍ବ ଅଟେ। ଏହାକୁ ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ଖୁବ୍ ଆନନ୍ଦ ଓ ଉଲ୍ଲାସରେ ପାଳନ କରାଯାଏ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମୋତ୍ସବ ଭାବରେ ଏହି ପର୍ବ ପାଳନ କରାଯାଏ। ବର୍ଣ୍ଣନା। ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତନ କରିଥିଲେ। କୁହାଯାଏ ଯେ ମଣିଷ ଜାତିର କଲ୍ୟାଣ କରିବା ପାଇଁ ଈଶ୍ୱର ଏହି ଦିନ ଯୀଶୁ ଖ୍ରୀଷ୍ଟଙ୍କୁ ସଂସାରକୁ ପଠେଇଥିଲେ। ଏହି ପର୍ବ ପାଳନ କରିବା ପାଇଁ ବହୁତ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ। ଘରଦ୍ୱାର ପରିଷ୍କାର କରାଯାଏ। ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ଖୁବ୍ ଆନନ୍ଦରେ ଏହି ପର୍ବ ପାଳନ କରିଥାନ୍ତି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଖ୍ରୀଷ୍ଟମାସ ବୃକ୍ଷ। ଏଥିପାଇଁ ଗୋଟିଏ ଗଛର ଡାଳ କଟାଯାଏ ଏବଂ ତାହାକୁ ଘର ବା ବଗିଚାର କୌଣସି କୋଣରେ ପୋତି ଦିଆଯାଏ। ସେହି ଡାଳରେ ବିଭିନ୍ନ ପ୍ରକାର ଖେଳନା ଓ ଫୁଲ ଝୁଲାଇ ଦିଆଯାଏ। ରାତିରେ ଏଥିରେ ଆଲୋକମାଳା ଲଗାଇ ଆଲୋକିତ କରାଯାଏ। ସମସ୍ତେ ଏଠାରେ ଏକତ୍ରିତ ହୁଅନ୍ତି। ଗୀତ ଗାଇ ପ୍ରାର୍ଥନା କରନ୍ତି ଏବଂ ସମସ୍ତ ଦୁଃଖ ଓ କଷ୍ଟରୁ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି। ପ୍ରାର୍ଥନା ପରେ ସମସ୍ତ ଅତିଥି ଓ ପରିବାର ସଦସ୍ୟମାନଙ୍କୁ ଉପହାର ପ୍ରଦାନ କରାଯାଏ। ରାତ୍ରିରେ ଭୋଜନ ପାଇଁ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏହାପରେ ସମସ୍ତେ ଗୀତ ଓ ନୃତ୍ୟ ଉପଭୋଗ କରନ୍ତି। ଉପସଂହାର। ଏହି ପର୍ବ ସ୍ନେହ, ଶ୍ରଦ୍ଧା, ଶାନ୍ତି ଏବଂ ଭାଇଚାରାର ବାର୍ତ୍ତା ଦେଇଥାଏ। ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି ପର୍ବକୁ ବିଶ୍ୱର ସବୁଠାରୁ ବଡ଼ ପର୍ବ ବୋଲି ବିବେଚନା କରାଯାଏ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିବସ ହୋଇଥିବାରୁ ବଡ଼ଦିନଟି ଖ୍ରୀଷ୍ଟିଆନଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ। ଏହି ଦିବସଟି ସମଗ୍ର ପୃଥିବୀର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ବିଶ୍ୱ ଭ୍ରାତୃଭାବ ଉତ୍ପନ୍ନ କରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।